ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ରୁହନ୍ତି, ହୁଏତ ଅନେକଙ୍କ ଘରକୁ କେହି ନା କେହି ଘର କାମ କରିବା ପାଇଁ ଆସୁଥିବେ। ଆପଣ କେବେ ଭାବିଛନ୍ତି କି ଯେଉଁ ମହିଳା ଜଣକ ଆପଣଙ୍କ ଘର କାମ କରିବା ପାଇଁ ଆସନ୍ତି ସେ କେଉଁଠି ରୁହନ୍ତି? ସେହିପରି ଆପଣ ଫୋନ୍ କରିଦେଲେ ଆସିଯାଉଥିବା ଅଟୋ ଡ୍ରାଇଭର ଜଣକ ରୁହନ୍ତି କେଉଁଠି? ଭୁବନେଶ୍ୱରରେ ନିର୍ମାଣ ହେଉଥିବା ବଡ଼ ବଡ଼ ଆପାର୍ଟମେଣ୍ଟ, ବଡ଼ ବଡ଼ ଫ୍ଲାଏଓଭରରେ କାମ କରୁଥିବା ଶ୍ରମିକମାନେ କେଉଁଠି ରୁହନ୍ତି, ଯେଉଁମାନେ ପେଟ ପାଟଣା ପାଇଁ ଓଡ଼ିଶାର ଗାଁ ଗହଳିରୁ ରାଜଧାନୀ ଭୁବନେଶ୍ୱରକୁ ଧାଇଁ ଆସୁଥାନ୍ତି? ହୁଏତ ଏଇଭଳି ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ବସ୍ତିରେ ରୁହନ୍ତି, କାରଣ ସେମାନେ ଅଧିକ ଟଙ୍କା ଦେଇ ଘର ଭଡ଼ାରେ ରହିପାରିବେ ନାହିଁ। ଆଉ ଏତିକି ବେଳେ ପ୍ରଶ୍ନ ଆସୁଛି, ଯେଉଁମାନେ ଆମ ସହରକୁ ଗଢ଼ୁଛନ୍ତି, ଆମ ଜୀବନକୁ ଅତି ନିରାଡମ୍ବର କରିବା ପାଇଁ ଦିନ ରାତି କାମ କରୁଛନ୍ତି, ସେମାନଙ୍କର ରହିବା ପାଇଁ ଆମ ବ୍ୟବସ୍ଥା ରହିଛି କି? ଏଭଳି ପ୍ରଶ୍ନ ଠିକ୍ ସେତିକି ବେଳେ ଆସୁଛି ଯେତେବେଳେ ଭୁବନେଶ୍ୱରର ସାଲିଆ ସାହିରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଆରମ୍ଭ କରାଯାଇଥିଲା, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ପ୍ରଶାସନ ଆଉ ବସ୍ତି ବାସିନ୍ଦା। ଶ୍ରୀଯୁକ୍ତ ଅଞ୍ଜନ ନାଥ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି। ସୁଭାଷ ବାବୁ, ଆପଣ ତ ବସ୍ତି ବାସିନ୍ଦାଙ୍କ ପାଇଁ ବହୁତ ଲଢ଼ିଥିଲେ, ତ ଆପଣ ଏବେ କୁହନ୍ତି ସାଲିଆ ସାହିରେ କାହିଁକି ଆପଣଙ୍କ ସରକାର ଚାହୁଁଛି ହଟେଇ ଦେବା ପାଇଁ? ଏ ବସ୍ତି ହଟିବା କାହିଁକି ଜରୁରୀ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଭାରତ ବର୍ଷରେ ନୁହେଁ, ଗୋଟେ ପୃଥିବୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବା ପାଇଁ ଯେଉଁ ନୀତିଗତ ନିଷ୍ପତ୍ତି କଲେ, କୌଣସି ରାଜ୍ୟ ପର୍ଯ୍ୟନ୍ତ ଜାତୀୟ ସ୍ତରରେ ବି କେହି ଚିନ୍ତା ବି କରିପାରନି। ଯେଉଁଥିପାଇଁ ଗୋଟେ ପୃଥିବୀରେ ବିରଳ ବ୍ୟକ୍ତିତ୍ୱ ଭାବରେ ସେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି।
ବସ୍ତି ହଟୁଛି କାହିଁକି?
ଯେଉଁମାନେ ସହରକୁ ଆସୁଛନ୍ତି ଏବଂ ମୌଳିକ, ଶୁଣନ୍ତୁ, ମୁଁ କହିଦିଏ, ଆପଣ ଯେଉଁ ବକ୍ତବ୍ୟ ଦେଲେ ସେଇ ବକ୍ତବ୍ୟକୁ ବାସ୍ତବତାରେ ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ, ରାଜ୍ୟ ସରକାର ସଂକଳ୍ପବଦ୍ଧ। ସେମାନେ ଯେଉଁ ମୌଳିକ ସେବା ଯୋଗାଇ ଦେଉଛନ୍ତି ସହରବାସୀଙ୍କୁ, ସେ ଆପାର୍ଟମେଣ୍ଟ କଥା ହଉ, ମୌଳିକ ଅଟୋ ଚାଳକ କଥା କୁହନ୍ତୁ, ପରିବହନରେ କାମ କରୁଥିବା ଲୋକ ହୁଅନ୍ତୁ, ନିର୍ମାଣରେ କାମ କରୁଥିବା ଲୋକ ହୁଅନ୍ତୁ, ସହରର ଦୋକାନ ବଜାରରେ କାମ କରୁଥିବା ଲୋକ ହୁଅନ୍ତୁ, ଗାଡ଼ି ଚାଳକ ହୁଅନ୍ତୁ, ସହରକୁ ଚଳଚଞ୍ଚଳ ଏ ସଭ୍ୟତାକୁ ଅଗ୍ରସର କରିବାରେ ତାଙ୍କର ବଳିଷ୍ଠ ଭୂମିକା ରହିଛି। ଏବଂ ତାଙ୍କ ବିନା ସେ ଅଞ୍ଜନ ବାବୁ ହସୁଛନ୍ତି କ'ଣ ମୁଁ ବୁଝିଲି ଏ ବିଜେପିରେ ଜଏନ୍ କରିଛନ୍ତି ତ କିଛି ଦିନ ଆମ ସାଙ୍ଗରେ କାମ କରୁଥିଲେ ସେ। ମୋର କହିବା କଥା ହେଉଛି, ଅଞ୍ଜନ ବାବୁ ହସନି, ବାସ୍ତବତା ତମେ ଆଜି ଦିନରେ
ସେ କହିଦିଅନ୍ତୁ ସେ କାହିଁକି ହସୁଛନ୍ତି?
ସଂକଳ୍ପ ତ ବିଜୁ ବାବୁ।
ଅଞ୍ଜନ ବାବୁ, ଆପଣ କାହିଁକି ହସୁଛନ୍ତି ଟିକେ କହିଦିଅନ୍ତୁ।
ମୁଁ ବୁଝିପାରି ସେ କହୁଛନ୍ତି ଯେ ହଁ, ମୁଁ କାହିଁକି ହସୁଛନ୍ତି
ନାଇଁ,
ଶୁଣି
ଦିଅନ୍ତୁ, ହସର କାରଣ ଶୁଣନ୍ତୁ।
ମୁଁ ସେଇଟା କହୁନାହିଁ, ମୁଁ ଏଥିପାଇଁ ହସୁଛି।
ଆଜି ଯୋଉ ବସ୍ତି ଭଙ୍ଗା କଥା।
ନାଇଁ, ଦେଖନ୍ତୁ, ମୁଁ ଏଥିପାଇଁ ମୁଁ ହସୁଛି। ସୁଭାଷ ଭାଇ, ଟିକେ ଶୁଣନ୍ତୁ, ମୁଁ ଏଥିପାଇଁ ହସୁଛି, ଆପଣ ଯୋଉ ଏତେ ବଡ଼ ଇଏର ଡିକ୍ଲାର କରୁଛନ୍ତି ନବୀନ ବାବୁ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଯୋଗାଉଛନ୍ତି, କିନ୍ତୁ ମହାନଗର ନିଗମର ପଟ୍ଟା କୋଉଠି ଦଉଛନ୍ତି? କାହାକୁ ମହାନଗର ନିଗମର ଗୋଟିଏ ପଟ୍ଟା ଦେଇଛନ୍ତି କି ଆପଣ କହିପାରିବେ କି? ଆପଣ କ'ଣ କଲେ ନା 2017କୁ ସେ ଯୋଉ ଜୀବନ ରେଖା ନାଁରେ ତାକୁ ବସ୍ତି ବାସିନ୍ଦାକୁ ଥଇଥାନ କରିବା କଥା କଲେ। ଓଡ଼ିଶାର ବସ୍ତି ବାସିନ୍ଦାକୁ ତିନି ଭାଗରେ ବିଭକ୍ତ କରିଦେଲେ। କ'ଣ ଏନ୍ଏସି ଏରିଆ ପାଇଁ 600 ସ୍କୋୟାର ଫୁଟ, ମ୍ୟୁନିସିପାଲିଟି ପାଇଁ 450, ମହାନଗର ନିଗମ ପାଇଁ ଜାଗା ହିଁ ନାହିଁ। ଯେଉଁମାନେ ଆଜି ବିଧାନସଭା ଗଢ଼ିଛନ୍ତି, ଯେଉଁମାନେ ଏଠି ଆପଣ ଯେଉଁ ସ୍ମାର୍ଟ ସିଟି ବୋଲିକି ବାହା ବାହା ନେଉଛି ଏ ବିଜେଡ଼ି ସରକାର, ସେ ଯେଉଁମାନେ ସେ ସ୍ମାର୍ଟ ସିଟି ଆଜି ସରଗ ସୁନ୍ଦର କରିଛନ୍ତି, ସେମାନଙ୍କୁ ତାଙ୍କ ପାଇଁ ଜାଗା ନାହିଁ। 2014ର କ'ଣ କଲେ ନା ବସ୍ତି ବାସିନ୍ଦାଙ୍କୁ କହିଲେ ଯେ ଆପଣମାନେ ଗୋଟେ ଗୋଟେ କ୍ରିମିନାଲ, ଆପଣମାନେ ଯେଉଁମାନେ ଜବରଦଖଲକାରୀ ତାଙ୍କୁ 7 ବର୍ଷ ଜେଲ, 20,000 ଟଙ୍କା ଜୁରିମାନା ଦେବେ। ଏଇଟା କି କ'ଣ?
ସୁଭାଷ ବାବୁ ରେସ୍ପଣ୍ଡ କରନ୍ତୁ।
ମୁଁ କହୁଛି, ଉତ୍ତର ଦଉଛି। ଅଞ୍ଜନ ବାବୁ ବୋଧେ ଆଇନ କାନୁନକୁ ଗଭୀର ଭାବରେ ଷ୍ଟଡି କରିନାହାନ୍ତି। ପାଞ୍ଚଟା କର୍ପୋରେସନ ଯୋଉ ଥିଲା, ସେ ପାଞ୍ଚଟା କର୍ପୋରେସନରେ ଜମି ବଦଳରେ ଜମି ଦିଆଯାଉନାହିଁ, କିନ୍ତୁ 114ଟା 15ଟା ମ୍ୟୁନିସିପାଲିଟି ଏନ୍ଏସିରେ ଅଛି, ଜମି ବଦଳରେ ଜମି ଦିଆଯାଉଛି। ଏ ପାଞ୍ଚଟା କର୍ପୋରେସନ ଭୁବନେଶ୍ୱର, କଟକଠୁ ଲଗେଇ ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାରେ ଏଠି ଜମି ବଦଳରେ ଜମି ଦିଆଯାଉନି, ଏଠି ତାଙ୍କ ପାଇଁ ଫ୍ଲାଟ୍ ତିଆରି କରି ଦିଆଯାଉଛି, ସେଠି ଆପଣଙ୍କର ବିକଳ୍ପ ବ୍ୟବସ୍ଥା କରାଯାଉଛି। ଅଞ୍ଜନ ବାବୁ ସେ କଥାଟା କାହିଁ ଉଠୁଛନ୍ତି? ଜାଗାର ସମସ୍ୟା ଯାହା ଅଛି।
ଆଜ୍ଞା, ଲୋକମାନଙ୍କୁ ଭୂତଉଛନ୍ତି, 10 ଲକ୍ଷର ଗୋଟେ ଗୋଟେ ପେପର ଧରେଇ ଦଉଛନ୍ତି, 10 ଲକ୍ଷ ଟଙ୍କାର ଘର ପାଇବେ। ଆପଣ ସେଇ 10 ଲକ୍ଷ ଟଙ୍କାର ଗୋଟେ ଗୋଟେ ଜାଗା ଦେଇ ଦଉନାହାନ୍ତି, ଆରାମସେ 600 ସ୍କୋୟାର ଫୁଟର ଜାଗା ହେଇଯିବ।
କହିସାରେ ଶୁଣନ୍ତୁ, ମୁଁ କହିସାରେ।
କୁହନ୍ତୁ।
ଇଏ ତାଙ୍କର ଫାମ୍ପା ଆବାଜ ପାଇଁ କିଏ ସ୍ଲୋଗାନ ଦେଇପାରେ, ଯିଏ କହିପାରେ। ବସ୍ତି ବାସିନ୍ଦାଙ୍କ ପାଇଁ ରାଜ୍ୟ ସରକାର।
ପୁରା ସଂକଳ୍ପବଦ୍ଧ, ଅଙ୍ଗୀକାରବଦ୍ଧ ତାଙ୍କର ଥଇଥାନ କରିବା ପାଇଁ। ମୋ ସାଙ୍ଗରେ ଆସନ୍ତୁ, ଦେଖିବେ ଆଜି ଦିନରେ ବି ଭୁବନେଶ୍ୱରରେ, କଟକରେ ମଲ୍ଟି ଷ୍ଟୋରି ବିଲ୍ଡିଂ ତିନି ତାଲା, ଚାରି ତାଲା ପର୍ଯ୍ୟନ୍ତ ହେଉଛି, ବେଶୀ ହେଉନାହିଁ ଏବଂ ତାଙ୍କୁ କିଭଳି ଭାବରେ ଥଇଥାନ କରାଯାଉଛି ପର୍ଯ୍ୟାୟକ୍ରମେ। ଆଜି ବି ଯୋଉ ନୂଆ ଯୋଜନା ବି ଏବେ ତିଆରି ହେଉଛି।
ନା, ଆପଣ କଟକରେ କେତେଟା ବସ୍ତିକି ଥଇଥାନ କଲେଣି? ସେ ବିଲ୍ଡିଂର ଯୋଉ ତିନି ତାଲା ଲେଖା କହୁଛନ୍ତି, କେତେଟା ବସ୍ତିକି ଥଇଥାନ କଲେଣି?
ସାର୍, ଟିକେ ଟିକେ ଶୁଣ।
ଆପଣ ସେଇ ବସ୍ତି ଲୋକଙ୍କ ପାଇଁ ମା ମଙ୍ଗଳା ବସ୍ତିର ଏଇ ବିଜେଡି ସରକାର ଆପଣଙ୍କୁ ପୋଲିସ ଲଗେଇ ବାଡେଇଥିଲେ।
ଅଞ୍ଜନ ବାବୁ, ଏମିତି ଏ ଲୋକଙ୍କୁ ଭୂତେଇବ କେତେ ଦିନ?
ନା, ଆମେ ଭୂତଉନାହୁଁ ଆଜ୍ଞା, ଆମେ ଭୂତଉନାହୁଁ, ଆମେ ଭୂତଉନାହୁଁ।
ବସ୍ତିର ଜାଗା ଚିହ୍ନଟ ହେଇ ତାଙ୍କୁ ଥଇଥାନ କରି ଲୋକ ବିକଳ୍ପ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର, ନହେଲେ କରାଯାଉ ନାହିଁ।
ଆଜ୍ଞା, ଏତେ ପର୍ଯ୍ୟନ୍ତ ଆପଣ ଯୋଉ ମା ମଙ୍ଗଳା ବସ୍ତିରେ ଆପଣ ମାଡ଼ ଖାଇଥିଲେ, ସେ ମା ମଙ୍ଗଳା ବସ୍ତି ଲୋକଙ୍କୁ ଥଇଥାନ କଲେଣି କି?
କେତେ ଦିନ ବସ୍ତି ଆନ୍ଦୋଳନ ଆସିଛନ୍ତି?
ନା, ଆପଣ ଏବେ ସେ ମା ମଙ୍ଗଳା ବସ୍ତିକି ଥଇଥାନ କଲେଣି କି?
ଭୁଆଁ ବୁଲିବାକୁ କରନ୍ତୁ ନାହିଁ।
ନାଇଁ, ଆପଣ ମିଛ କହୁଛନ୍ତି। ଆଜି ବିଜେଡିକୁ ପଳେଇଲେ, ସରକାରକୁ, ନବୀନ ବାବୁଙ୍କୁ ଟେକିବା ପାଇଁ ଏ ଜିନିଷ ଆପଣ କହୁଛନ୍ତି।
ଅଞ୍ଜନ ବାବୁ, ଆପଣ ଜାଣନ୍ତି ନା, ଆପଣ ସେ ସମ୍ପର୍କରେ ଧ୍ୟାନ ଧାରଣା ନାହିଁ। ଆଜି ସେଇ ମା ମଙ୍ଗଳା ବସ୍ତିକି ଜଗତପୁରରେ ନିଜେ ମୁଁ ନିଜେ ଯାଇକି ତିନିଥର ଆସିଲିଣି, ଜାଗା ଚିହ୍ନଟ କରି କଟକ ସହରରେ ବଡ଼ ମେଡିକାଲକୁ ସମ୍ପ୍ରସାରଣ ପାଇଁ ପାଇଁ ଯୋଉ ଉଚ୍ଛେଦ ହଉଛି, ବିକଳ୍ପ ବ୍ୟବସ୍ଥା କରାଯାଉଛି, ତାପରେ ଯାଇକି ଉଚ୍ଛେଦ ହଉଛି।
ଚିହ୍ନଟ କରିଛନ୍ତି।
ପରୀକ୍ଷା ପାଇଁ ମାର୍ଚ୍ଚ ପର୍ଯ୍ୟନ୍ତ କୌଣସି ବସ୍ତିରେ ଟଚ୍ କରାଯାଉନି। ଅବାସ୍ତବ କଥା ଉପରେ ଯୁକ୍ତି କଲେ ହବ ନାହିଁ।
ଆଜ୍ଞା, କଣ କହିଲେ?
ଭୁବନେଶ୍ୱରରେ ଯୋଉଠି ରାସ୍ତା ଯାଉଛି, କୌଣସି ସରକାରୀ ଯୋଜନା ହଉଛି, ପର୍ଯ୍ୟାୟକ୍ରମେ ଉଚ୍ଛେଦ ହଉଛି।
ପରୀକ୍ଷା ପାଇଁ ଟଚ୍ କରାଯାଉନି। ସାଲିଆ ସାହି କେମିତି ଯାଇଥିଲେ ଭାଙ୍ଗିବା ପାଇଁ? ସେଟା ତ ଜଙ୍ଗଲ ଜମି, ଜଙ୍ଗଲ ଜମି ସାଲିଆ ସାହିକି କେମିତି ଯାଇଥିଲେ ଉଚ୍ଛେଦ କରିବା ପାଇଁ?
ଏମିତି ଜେନେରାଲ ଉଚ୍ଛେଦ ହଉନାହିଁ। ସରକାର ଯୋଜନା ଯୋଉଠି କାର୍ଯ୍ୟକାରୀ ହଉଛି, ସେଠି ବସ୍ତି କଥା
ଆପଣ 8 ପ୍ଲାଟୁନ ଫୋର୍ସ ନେଇକି ଆପଣ କେମିତି ଯାଇଥିଲେ ସାଲିଆ ସାହିକି ଉଚ୍ଛେଦ କରିବା ପାଇଁ?
ରାସ୍ତା ଯୋଉଠି ଯାଉଛି, ଅଞ୍ଜନ ବାବୁ, ସାଲିଆ ସାହି ହଉ, ଆପଣ ଯେଉଁ ବସ୍ତି ହଉ, ସରକାରୀ ଯୋଜନାର ଆବଶ୍ୟକତା ବିଶେଷ କରି ରାସ୍ତାକୁ ଅଗ୍ରାଧିକାର ଦିଆଯାଉଛି।
ଆପଣ ଆଜ୍ଞା ଏତେ ମିଛ କୁହନ୍ତୁନି। କାଲି ଆପଣ ଭଲ ଭାବରେ ଦେଖିଥିବେ ଇଲେକ୍ଟ୍ରୋନିକ୍ସ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ଆଜି ବି ପ୍ରେସ ମିଡିଆର ସବୁଥିରେ ଦେଖିଥିବେ କେମିତି 8 ପ୍ଲାଟୁନ ଫୋର୍ସ ନେଇକି ଯାଇଥିଲେ ଭାଙ୍ଗିବା ପାଇଁ।
ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। ଯୋଉଠି ରାସ୍ତାର ସମ୍ପ୍ରସାରଣ ହବ, ଆପଣ ତାକୁ ବସ୍ତିରେ ରଖିପାରିବା ନାହିଁ। ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଯୋଜନା କରାଯାଉଛି। ଆକୁ ବିଚାର ନ କରି
ଆଜି ଯଦି ସାଲିଆ ସାହି ବସ୍ତି ବାସିନ୍ଦା ଏକତ୍ରିତ ହେଇକି ସଂଗ୍ରାମ ନ କରିଥାନ୍ତେ, ସେ ଟୋଟାଲ ସେ ବସ୍ତି ଭାଙ୍ଗି ଦେଇଥାନ୍ତେ।
ଶୁଣନ୍ତୁ, ଆପଣ ତାଙ୍କୁ ଆପଣ
ପ୍ରଥମ କଥା ହେଲା, ସାଲିଆ ସାହି ହଉଛି ଜଙ୍ଗଲ ଜମି।
ଏଭଳିଆ ବିଭ୍ରାନ୍ତି ତାଙ୍କ ଉଦ୍ୟମ କରି ତାଙ୍କୁ ଆଉ ଅଲଗା ରାସ୍ତାକୁ ନିଅନ୍ତୁ ନାହିଁ।
ନାଇଁ, ଆମେ ନଉନୁ।
ସଫଳ ହେବେ ନାହିଁ।
ଆପଣ କଣ ବିନା ଥଇଥାନରେ ଆପଣ ତାଙ୍କୁ ଉଚ୍ଛେଦ କରିଦେବେ?
କେବେ ସଫଳ ହେବେ ନାହିଁ, ବିଭ୍ରାନ୍ତି କଥା
ଯୋଉମାନେ ଆଜି ସହରକୁ ସହରକୁ ସୁନ୍ଦର କରିଛନ୍ତି।
ପ୍ଲାନିଂ କରି ରାଜ୍ୟ ସରକାର ଚିନ୍ତା କରୁଛି।
କୋଉଠି ଆଜ୍ଞା, କେତେଟା ଦେଲେଣି କାହାକୁ ପ୍ଲାନିଂ କରିକି?
ଶୁଣନ୍ତୁ, ଆପଣ ବାସ୍ତବ କଥା ଯୁକ୍ତି କଲେ କଣ ହବ?
ଏଇ 10 ଫୁଟର 8 ଫୁଟ ନେଇକି ନେଇକି ତାଙ୍କୁ ଦେବେ।
ରାଜ୍ୟ ସରକାର ପୁରା ଥଇଥାନ ମାଷ୍ଟର ପ୍ଲାନ କରି ତା ବିକାଶ ଧାରାକୁ ଆଗଉଛି।
ଆପଣ ଟୋଟାଲ ମିଛ କହୁଛନ୍ତି।
ଆପଣ କହିବେ ମୁଁ ଯୋଉଠି ଅଛି ସେଇଠି ରହିବି।
ଯଦି ଆପଣ ଥରେ ଆମ ସହିତ ଆସୁନାହାନ୍ତି, କୋଉ ବସ୍ତିକି ଯିବା, ଆଲୋଚନା କରିବା।
ଏଇଟା କେବେ ସମ୍ଭବ ହେଇପାରିବ ନାହିଁ। ଆଜି ଦିନରେ।
ବସ୍ତି ଲୋକଙ୍କୁ ଯୋଉ ଜାଗାରେ ଟ୍ରାନଜିଟ ହାଉସର ଆପଣ ଦେଇଛନ୍ତି, ସେ କେମିତି ଅଛନ୍ତି ଆପଣ ମାନେ ଥରେ ଯାଇକି ଦେଖିଲେଣି କି?
ଆପଣ ଅବାସ୍ତବ କଥା କହିକି ତାଙ୍କୁ ଆଉ ବେଶୀ ପ୍ରହଳିକା ଭିତରେ ନିଅନ୍ତୁ
ସୁଭାଷ ବାବୁ, ମୋର question, Subhash ବାବୁ।
ଆପଣ
ନାହିଁ। ନେଲେ ଲାଭ ପାଇବେ ନାହିଁ।
ସୁଭାଷ ବାବୁ,
ସରକାର ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ପାଇଁ ଯୋଜନା କରୁଛନ୍ତି।
ଆପଣ ମିଛ କହୁଛନ୍ତି ପୁରା। ଆପଣ ଥରେ ସେ ଟ୍ରାନଜିଟ ହାଉସକୁ ଗଲେଣି କି? ଟ୍ରାନଜିଟ ହାଉସର ଲୋକମାନେ କୋଉ ଅବସ୍ଥାରେ ଅଛନ୍ତି?
କହୁଛୁ କି ସତ କହୁଛୁ, ଲୋକ ଜାଣୁଛନ୍ତି।
ଯୋଉ ଜାଗାକୁ ଆପଣ ସିଫ୍ଟ କରିଛନ୍ତି ବସ୍ତି ବାସିନ୍ଦାଙ୍କୁ, ତାଙ୍କ ପାଖକୁ ଗଲେଣି କି?
ତମ ସାଙ୍ଗରେ କେବେ ସେ ଲୋକ ରହିବେ ନାହିଁ।
ଓକେ, ଅଞ୍ଜନା ବାବୁ, ମୁଁ ସୁଭାଷ ସିଂଙ୍କୁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି। ସୁଭାଷ ବାବୁ, ଏ ସହରକୁ ଯେଉଁମାନେ କାମ କରିବା ପାଇଁ ଆସୁଛନ୍ତି, ମୁଁ ବସ୍ତି ସପକ୍ଷରେ ବା ବସ୍ତି ବିରୋଧରେ କିଛି କହିବା ପାଇଁ ଚାହୁଁନି, ମୁଁ କେବଳ ଗୋଟେ ମତ ରଖିବା ପାଇଁ ଚାହୁଁଛି। ଏ ସହରକୁ ଯେଉଁମାନେ କାମ କରିବା ପାଇଁ ଆସୁଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ଏ ସହର ପାଇଁ ଅଛି, ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ଆପଣ ଜାଗା ଯୋଜନା ଆରମ୍ଭ କରିଛନ୍ତି, ତାଙ୍କୁ ସହରାଞ୍ଚଳରେ ଘର ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ନିଶ୍ଚିତ ଭାବରେ ଏ ଗୋଟିଏ ଭଲ କାମ। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜି ଯେଉଁଠି ବସ୍ତି ହେଉଛି, ଆପଣ ତାକୁ ଉଚ୍ଛେଦ କରୁଛନ୍ତି, ତା ପରଦିନ ପୁଣି ବସ୍ତି ହେଉଛି। ଅର୍ଥାତ୍ କେଉଁଠି ନା କେଉଁଠି ଆମେ ଇଲିଗାଲ ବା ବେଆଇନ ଭାବରେ ରାସ୍ତା କଡ଼ରେ ଘର ନିର୍ମାଣକୁ ଆମେ ଉତ୍ସାହିତ କରୁଛୁ, ନେତାମାନେ ଉତ୍ସାହିତ କରୁଛୁ, ଭୋଟ ବ୍ୟାଙ୍କ ପାଇଁ ଉତ୍ସାହିତ କରୁଛୁ। କିନ୍ତୁ ବଡ଼ କଥା ହେଉଛି, ଗାଁରୁ ସହରକୁ ଲୋକ ଆସିବେ, କାରଣ ଗାଁରେ କାମ ମିଳୁନି, ସହରରେ ଭାଗ୍ୟ ପରୀକ୍ଷା କରିବା ପାଇଁ ଲୋକ ଆସିବେ। ଏବଂ ସହରରେ ଯେଉଁ ଆମେ ଯାହା ଦେଖୁଛୁ ଯେ ଏଠି ଜାଗା ଯିଏ ଯେଉଁଠି ପାଉଛି, ସେ ସେଠି ବସ୍ତି ତିଆରି କରୁଛି। ତ ଆ ପଛରେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି ଏ କାର୍ଯ୍ୟକ୍ରମ ମାଧ୍ୟମରେ ସୁଭାଷ ବାବୁ, ଯେ ବଡ଼ ବଡ଼ ଦେଶରେ, ବଡ଼ ବଡ଼ ସହରରେ ଗୋଟେ ନୂଆ ପଦ୍ଧତି ଆରମ୍ଭ ହେଲାଣି। ଏ ପଦ୍ଧତି ଅନୁସାରେ ରେଣ୍ଟାଲରେ ଘର ଦିଆଯାଉଛି। ଅର୍ଥାତ୍ ଯଦି ଜଣେ ଗାଁରୁ ସହରକୁ ଆସିବ, ସେ ପ୍ରଥମେ କହି ରହିବ କେଉଁଠି, କାମ କରିବ କେଉଁଠି, ଆପଣ ଶ୍ରମିକ ପାଇବେ କେଉଁଠି? 500 ଟଙ୍କାରେ, 200 ଟଙ୍କାରେ ରେଣ୍ଟରେ, ସୁଧରେ, ସରି, ଘର ଭଡ଼ା ନେଇ ଯଦି ଆପଣ 200 ଟଙ୍କା ଘର ଭଡ଼ା ନେଇ ଆପଣ ଯଦି ଦିଅନ୍ତି, ଘର ଦେଇପାରନ୍ତି, 500 ଟଙ୍କା ନେଇ ଆପଣ ଯଦି ଗୋଟିଏ ଘର ଦେଇପାରନ୍ତି, ତାହେଲେ ଏ ଲୋକମାନେ କାମ କରିବାର ସୁଯୋଗ ପାଆନ୍ତି। ନହେଲେ ଏମାନେ ସରକାରୀ ଜାଗାକୁ ଅବରୋଧ କରିବେ, ବସ୍ତି ସଂଖ୍ୟା ବଢ଼େଇବେ। ତ।
ତ ଏ ସମ୍ପର୍କରେ ଆମେ ଚିନ୍ତା କରୁଛେ କି ଏ ସହରରେ ଯେଉଁ ଲୋକମାନଙ୍କର ଭୂମିକାକୁ ଆମେ ପ୍ରଶଂସା କରୁଛେ, ସେମାନଙ୍କ ପାଇଁ ଏ ସିଟି ପ୍ଲାନିଂରେ ଆମେ କିଛି ବ୍ୟବସ୍ଥା କରୁଛେ କି? ସେମାନଙ୍କୁ 200 ଟଙ୍କା, 300 ଟଙ୍କା ଘର ଭଡ଼ା ଦେଇ ଗୋଟିଏ ମାସରେ କାମ କରିବାର ସୁଯୋଗ ଆମେ ତିଆରି କରୁଛେ କି? କାରଣ ସହର ବଢ଼ିବ, ଗାଁ ଛାଡ଼ି ଲୋକ ସହରକୁ ଆସିବେ, ଆଉ ଆଗାମୀ କିଛି ଦିନରେ ସହରାଞ୍ଚଳ ସଂଖ୍ୟା ବଢ଼ିବ ମଧ୍ୟ। ତ ଏଥିପାଇଁ ଆମେ ଚିନ୍ତା କରୁଛେ କି ରେଣ୍ଟରେ 200 ଟଙ୍କାରେ, 500 ଟଙ୍କାରେ ଜଣେ ଦିନ ମଜୁରିଆ ଆସି ସହରରେ କାମ କରିପାରିବ, 500 ଟଙ୍କା ଦେଇ ମାସେ ରହିପାରିବ? ସୁଭାଷ ବାବୁ।
ମୁଁ ସେ ସମ୍ପର୍କରେ କହୁଛି, ମୁଁ ସମ୍ପର୍କ କହୁଛି ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ସମ୍ପର୍କରେ ପୁରା ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଆପଣ କରେକ୍ଟଲି ଯେଉଁ କଥା କହୁଛନ୍ତି, ରାଜ୍ୟ ସରକାର, ମୁଁ କହୁଛି ମୋ ନିର୍ମାଣ ଶ୍ରମିକ ମୋ ବିଭାଗରେ, ମୁଁ ଯେଉଁ ବିଭାଗରେ କାର୍ଯ୍ୟ କରୁଛି, ସେଠି ଆମେ ଚାରିଟା ରେଣ୍ଟାଲ ହାଉସିଂ ସ୍କିମ୍ କରିଛୁ। 200 ଟଙ୍କା, 100 ଟଙ୍କା ଦେଇକି ମାସରେ ରହିପାରିବେ। ଚାରିଟା ପ୍ରୋଜେକ୍ଟ ଏବଂ ଭାରତ ବର୍ଷରେ କେନ୍ଦ୍ର ସରକାର ପ୍ରଶଂସା କରି ସବୁ ରାଜ୍ୟକୁ ପଠେଇଛି ମଡେଲ ହିସାବରେ।
ଅଛି ସେଇଟା? ଯଦି କରିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। କୋଉ ଜାଗାରେ ଅଛି ସେ ରେଣ୍ଟରେ 200 ଟଙ୍କାରେ ଜଣେ ଶ୍ରମିକ ରହିପାରିବ ଗୋଟିଏ ମାସ?
ବାବୁ, ରହିପାରିବ। ଆମେ ଚାରିଟା ପ୍ରୋଜେକ୍ଟ କରୁଛୁ ଭୁବନେଶ୍ୱରରେ। ଚାରିଟା ପ୍ରୋଜେକ୍ଟ ବିଲ୍ଡିଂ କମ୍ପ୍ଲିଟ୍ ହେଲେ ସେ ଲୋକ ରହିବେ ଏମିତି।
କୋଉଠି କରୁଛନ୍ତି? ସୁଭାଷ ବାବୁ, ଟିକେ କହିଦିଅନ୍ତୁ।
ରାଜ୍ୟ ସରକାର ଶୁଣନ୍ତୁ।
ଗାଁରେ କାମ କରୁଥିବା ଲୋକମାନେ କୋଉଠି ଆସି ରହିବେ ଯଦି ଦିନ ମଜୁରିଆ ଏଇ ଭୁବନେଶ୍ୱରରେ କାମ କରିବେ, ଯାହାଙ୍କର ଆବଶ୍ୟକତାକୁ ଆମେ ସମସ୍ତେ ଅନୁଭବ କରୁଛୁ?
ଶୁଣନ୍ତୁ, ଆମେ ଶୁଣନ୍ତୁ, ଆକୁ ମୁଁ କହିସାରେ, ଆପଣ ଭଲ କଥା କହିଲେ। ସେଇ ପ୍ରୋଜେକ୍ଟରେ ଆମେ ଚାରିଟା ପ୍ରୋଜେକ୍ଟ ଆରମ୍ଭ କରି କମ୍ପ୍ଲିଟ୍ କରିବାକୁ ଯାଉଛୁ ଏବଂ ଅନ୍ୟ ଅଧିକ ପ୍ରୋଜେକ୍ଟ ଆବଶ୍ୟକତା ଅଛି। ଦ୍ୱିତୀୟ କଥା କହିବି, ସେମାନଙ୍କ ପ୍ରତି ଅଙ୍ଗୀକାରବଦ୍ଧ ରହିବା ଦରକାର। ସେମାନେ କମ୍ ପଇସାରେ କିଭଳି ଭାବରେ ରହିପାରିବେ, ତାକୁ ଅତୀତରେ ଆମେ ଯେଉଁ ପ୍ରୋଜେକ୍ଟ ନେଇ
କେତେ ଦିନ ଭିତରେ ଆପଣ ସେ ଘରକୁ ସବୁ ready କରିବେ? ସୁଭାଷ ବାବୁ?
ଜରିଆରେ ବା ନୂଆ ଯୋଜନା ଜରିଆରେ ତାକୁ ଆମେ ତ ଆମର ତ ଇନାଗୁରେସନ ଜଷ୍ଟ ହବ, ଏଇ କେଇ ଦିନ ଅଛି, ବାକି ଅଛି, ଅଲରେଡି କମ୍ପ୍ଲିଟ୍ ହେଇଗଲାଣି।
କାହାର?
ଆପଣ ଦେଖିବେ।
ଅର୍ଥ ଆଜ୍ଞା କାହାର ସେଟା?
ଆମେ ଏଇ ଯୋଜନାକୁ ଅଧିକ ପରିମାଣରେ ଦରକାର ଅଛି।
ଅର୍ଥଟା କାହାର ବୁଝନ୍ତୁ ଆଜ୍ଞା।
ଭୁବନେଶ୍ୱରରେ ଜନସଂଖ୍ୟା ଦୃଷ୍ଟିରୁ, ବସ୍ତି
ସରକାରଙ୍କ ଅର୍ଥ?
ନାଇଁ, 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 ନିର୍ମାଣ ଶ୍ରମିକଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଯୋଉ ହେଇଛି, ସେ ତାଙ୍କ ପାଇଁ ଯୋଉ ଆଦାୟ କରାହଉଛି, ସେଇ
ବାସିନ୍ଦାଙ୍କ ସଂଖ୍ୟା ଦୃଷ୍ଟିରୁ ଆକୁ ଅଧିକା ଦରକାର। ଏକ, ଦ୍ୱିତୀୟ କଥା କହିବି, ଯୋଉମାନେ ଯୋଉମାନେ ଶୁଣନ୍ତୁ।
ହଁ, ଠିକ ଅଛି। ସେ ଅର୍ଥ ଏଇ ଲୋକ ଓଡ଼ିଶାର ଲୋକମାନେ ତ ଦେଇଛନ୍ତି, ଭୁବନେଶ୍ୱର କଟକର ଲୋକ ତ ଦେଇଛନ୍ତି, କିନ୍ତୁ ଏଇ ଘରେ 200 ଟଙ୍କାରେ, 500 ଟଙ୍କାରେ କାହିଁକି ଲୋକ ରହିପାରିବେ ନାହିଁ?
କହୁଛି, କଣ ଶୁଣନ୍ତୁ। ଓଡ଼ିଶାବାସୀ ସେ ଦେଇଛନ୍ତି, ଅଞ୍ଜନ ବାବୁ, ତମ କେନ୍ଦ୍ର ସରକାର ଦେଇନି।
ଯୋଉମାନେ 5000 ଟଙ୍କା, 2000 ଟଙ୍କା ଘର ଭଡ଼ା ଦେଇପାରିବେ ନାହିଁ।
ତାକୁ ରାଜନୀତିକରଣ କରନା। ଅଞ୍ଜନ ବାବୁ, ଆପଣ ଟିକସ ଓଡ଼ିଶା ସରକାର ଆଦାୟ କରିଛି, ଓଡ଼ିଶା ବାସୀଠୁ ଆଦାୟ କରିଛି। ମୁଁ ଦ୍ୱିତୀୟ କଥା କହୁଛି, ମନୋରଞ୍ଜନ ବାବୁ, ଆପଣ correctly କହିଛନ୍ତି, ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେବା ଦରକାର।
ଆଜ୍ଞା, କାହା ପାଇଁ ଆଦାୟ କରିଛି? ଯଦି ନିର୍ମାଣ ଶ୍ରମିକ ମାନଙ୍କ ପାଇଁ ଆଦାୟ ହେଇଛି, ନିର୍ମାଣ ଶ୍ରମିକ ପାଇଁ କାମ ହବନି ତ ଆଉ କାହା ପାଇଁ କାମ ହବ? ସେଟା ତ ସ୍ୱାଗତ ଯୋଗ୍ୟ।
ମୁଁ କହୁଛି, ଆଉ ତାକୁ ପ୍ରତିବାଦ କାହିଁ କରୁଛ?
ଆଉ ଯଦି ନିର୍ମାଣ ଶ୍ରମିକ ନିର୍ମାଣ ଶ୍ରମିକ ପାଇଁ ଆଦାୟ ହେଇଛି, ଯଦି ଆପଣ ମାନେ ତାକୁ ବାହା ବାହା ନେବେ, ଆମ ସରକାର କରିଛନ୍ତି, ଏଟା ଠିକ ନୁହେଁ।
ଅଞ୍ଜନ ବାବୁ, ତମ କେନ୍ଦ୍ର ସରକାର ଦ୍ୱିତୀୟ କଥା- ଆମେ ନିର୍ମାଣ ଶ୍ରମିକ କାମଟା ଆପଣ କରିଦେଇନାହାନ୍ତି, ରାଜ୍ୟ ସରକାର ତା ମେସିନାରୀ ଦେଇ କରିଛି। ଆପଣ ସେ ଟିକସ ଆଦାୟ କରିଦେଇନାହାନ୍ତି ଆମ ହାତରେ। ସେ କଥା ବକ୍ତବ୍ୟ ଦେଇ ସେଠି ଲୋକଙ୍କୁ ବୁଲାଅନା।
ଆଜ୍ଞା, ଖାଲି ଏ ଓଡ଼ିଶା କରିନାହିଁ, ସବୁ ରାଜ୍ୟ ବି ଏମିତି କରିଛନ୍ତି।
ଆଉ ପ୍ରତାରିତ କରନା। ଦ୍ୱିତୀୟ କଥା, ରାଜ୍ୟ ସରକାର କରିନାହିଁ କେହି ଭାରତ ବର୍ଷରେ।
ଓକେ, ଅଞ୍ଜନା ବାବୁ।
ଓଡ଼ିଶା କାଗଜପତ୍ର ଦେଖ, ପଢାପଢି କରିକି ଆସ ଭାଇ। ଟିଭି କି କାହିଁକି ଆସୁଛ? ଭାରତ ବର୍ଷରେ ଓଡ଼ିଶା ହଉଛି ଗୋଟିଏ ଷ୍ଟେଟ୍ ୟାକୁ କାର୍ଯ୍ୟକାରୀ କରିଛି। କେନ୍ଦ୍ର ସରକାର ଏ ନୋଟକୁ ପଠେଇଛି ଭାରତ ବର୍ଷର ସବୁ ରାଜ୍ୟକୁ, ଏଇ ମଡେଲରେ କର, କିନ୍ତୁ ଅଧିକ ଦରକାର। ଯାହା ମନୋରଞ୍ଜନ ବାବୁ କହିଲେ, ଏତିକିରେ
ଆଜ୍ଞା, ନିର୍ମାଣ ଶ୍ରମିକ ଆକ୍ଟ କୋଉଠି ହେଲା? ଓଡ଼ିଶାର ପ୍ରଥମେ ହେଲା?
ଏଭଳି ରେଣ୍ଟେଡ ହାଉସ ଅଧିକ
ଆପଣ ବା ନିଜେ କହୁଥିଲେ କେରଳରେ ହେଇଥିଲା ବୋଲିକି ପ୍ରଥମେ, ଆପଣ ପୁଣି ଆଜି କାହିଁକି କହୁଛନ୍ତି ଓଡ଼ିଶାରେ ହେଲା?
ଏ ସମ୍ପର୍କରେ ଆମେ ଅଧିକ ଡିବେଟ୍ କରିବା, ସୁଭାଷ ବାବୁ।
ରାଜ୍ୟ ସରକାର ଆଉ ବ୍ୟାପକ ଭାବରେ ଗୁରୁତ୍ୱ ଦଉଛନ୍ତି।
ମୁଁ କେବଳ ଓକେ, ଆପଣ ଯାହା କହୁଛନ୍ତି ଦୟାକରି ତାକୁ କାମରେ ଲଗାନ୍ତୁ।
ଆଜ୍ଞା, କୁହନ୍ତୁ।
ଦୟାକରି କାମରେ ଲଗାନ୍ତୁ ସୁଭାଷ ବାବୁ, ମୋ ପାଖରେ ତ ବେଶୀ ସମୟ ନାହିଁ। କିନ୍ତୁ ମୁଁ କେବଳ ଏହା କହିବା ପାଇଁ ଚାହିଁବି ଯେ ଆପଣ 200 ଟଙ୍କା ରେଣ୍ଟରେ, 200 ଟଙ୍କା ଘର ଭଡ଼ାରେ ନିର୍ମାଣ ଶ୍ରମିକମାନଙ୍କୁ ଘର ଯୋଗାନ୍ତୁ, ନହେଲେ ବସ୍ତି ସଂଖ୍ୟା ବଢ଼ି ବଢ଼ି ଚାଲିବ।
ଉଦ୍ୟମ ହଉଛି।
ଆଉ ବେଆଇନ ବସ୍ତିକୁ ପ୍ରୋତ୍ସାହିତ କରନ୍ତୁ ନାହିଁ। ସେଠି ବେଆଇନ ଭାବରେ ଲାଇଟ୍ ଦେଇ, ପାଣି ଦେଇ, ଏଇଭଳି ଇଲିଗାଲ ଲୋକମାନଙ୍କୁ ଇଲିଗାଲି ବେଆଇନ ଭାବରେ ଜବରଦଖଲ କରିବା ପାଇଁ ସୁଯୋଗ ତିଆରି କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଅପରାଧ ବଢ଼ୁଛି, ଏହାଦ୍ୱାରା ସରକାର କ୍ଷତିଗ୍ରସ୍ତ ହେଉଛନ୍ତି।
ଆପଣ ସହିତ ଏକମତ।
ଏବଂ ଏଇଥିପାଇଁ ଆପଣ କିନ୍ତୁ ସୁଯୋଗ ତିଆରି କରନ୍ତୁ। ଯିଏ ଗାଁରୁ ଆସି ସହରରେ କାମ କରିବ, ସେ 200 ଟଙ୍କା ମାସକୁ ଘର ଭଡ଼ା ଦେଇ ଆରାମରେ ରହି କାମ କରିବ। ଏ ସହର ବଡ଼ ଲୋକଙ୍କର ସହର ହେବା ଉଚିତ ନୁହେଁ। ଏଠି ଯେକୌଣସି ବର୍ଗର, ଯେକୌଣସି ଶ୍ରେଣୀର ଲୋକ ଆସି କାମ କରିବା ପାଇଁ ସୁଯୋଗ ପାଉ, 200 ଟଙ୍କା ଦେଇ ଘର ଭଡ଼ା ପାଇବାର ସୁଯୋଗ ମିଳୁ। ନହେଲେ ବଡ଼ ସହରରେ ଛୋଟ ଲୋକମାନେ ହତାଶ ହେଇଯିବେ ସୁଭାଷ ବାବୁ, ଆଉ ବସ୍ତି ବଢ଼ି ବଢ଼ି ଚାଲିବ। ଆପଣ ତୁରନ୍ତ ଏ ପ୍ରୋଜେକ୍ଟକୁ ଲାଗୁ କରାନ୍ତୁ, ଆଉ ଯେଉଁମାନେ ଗାଁରୁ କାମ କରିବା ପାଇଁ ଆସୁଛନ୍ତି ତାଙ୍କୁ 200 ଟଙ୍କା ଘର ଭଡ଼ାରେ, 100 ଟଙ୍କା ଘର ଭଡ଼ାରେ କାମ କରିବାର ସୁଯୋଗ ଦିଅନ୍ତୁ। ଏ ସହର ଶ୍ରମିକମାନଙ୍କୁ ନେଇ ଗଢ଼ି ଉଠିବ, ଶ୍ରମିକମାନଙ୍କୁ ଛାଡ଼ିକିରି ଏ ସହର କେବେ ତିଆରି ହେଇପାରିବନି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଞ୍ଜନ ନାଥ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ।
ଏଠି ସୁଭାଷ ଭାଇ ଯୋଉ କହିଲେ ଓଡ଼ିଶାର ପ୍ରଥମେ, ଆଗେ କେରଳର
ଓକେ, ଏ ସମ୍ପର୍କରେ ଆମେ ଡିବେଟ୍ କରିବା। ବହୁତ ଧନ୍ୟବାଦ ଅଞ୍ଜନା ବାବୁ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ।